ଓଡ଼ିଶାରେ ପ୍ରବଳ ଝଡ଼ ବର୍ଷା, 5 ଦିନ ପର୍ଯ୍ୟନ୍ତ ହୁଅନ୍ତୁ ସାବଧାନ। ଘଡ଼ଘଡ଼ି ସାଙ୍ଗକୁ ହେବ ଅସମ୍ଭାଳ ବର୍ଷା। ପବନ ବହିବ ସୁ ସୁ ହୋଇ, ଘଡ଼ଘଡ଼ି ପଡ଼ିବ ପ୍ରଚଣ୍ଡ ଶବ୍ଦ କରି। ଅସମ୍ଭାଳ ବର୍ଷା ଲୋକଙ୍କୁ କରିବ କଲବଲ। ରାଜ୍ୟରେ ଅସହ୍ୟ ଗରମ ଭିତରେ ଲୋକେ ବର୍ଷାକୁ ଅପେକ୍ଷା କରିଥିଲେ। ଏବେ ବର୍ଷା ପବନ କରିବ ଲୋକଙ୍କୁ ଥରହର। ମାରିବ ବିଜୁଳି, ପଡ଼ିବ ଘଡ଼ଘଡ଼ି, ଘରୁ ବାହାରିଲେ ସାଂଘାତିକ ବିପଦ। ଝଡ଼ ବର୍ଷା ନେଇ ଉତ୍ତର ଉପକୂଳ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 6 ଏବଂ 8 ତାରିଖରେ ସାଂଘାତିକ ସ୍ଥିତି ହେବ ବୋଲି ପାଣିପାଗ ବିଭାଗ କହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ଆସନ୍ତାକାଲି ଏବଂ 8 ତାରିଖରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି ବହିବ 40ରୁ 50 କିଲୋମିଟର ବେଗରେ ପବନ। ଏଥିସହିତ ସମୁଦ୍ରରେ ସୁଉଚ୍ଚ ଲହଡ଼ି ଉଠିବା ଆଶଙ୍କା ରହିଛି, ଯେଉଁଥିପାଇଁ ଏହି 2 ଦିନ ପାଇଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 25ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 40 ଡିଗ୍ରୀ ତଳେ ରହିଥିଲା କଟକ ଓ ଭୁବନେଶ୍ୱରର ତାପମାତ୍ରା। ଦୁଇଟି ପର୍ଯ୍ୟାୟରେ 20 ଦିନର ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସିଛି ଆଶ୍ୱସ୍ତିକର ଖବର। ହେଲେ ବର୍ଷା ପବନକୁ ନେଇ ଭୟଭୀତ ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।